ମୁଁ ଦିଲୀପ ସାମନ୍ତରାୟ, ମାର୍ଫତଦାର ସେବକ, ଉଗ୍ରତାରା ପୀଠ। ମା ହେଉଛନ୍ତି ଉଗ୍ରତାରା ଦେବୀ, ବିଜୟ ମୁରଲୀଧର ଗଡ଼, ଭୂଷଣ୍ଡପୁର। ଭୂଷଣ୍ଡପୁର ଏକ 10 ଖଣ୍ଡ ପଞ୍ଚାୟତର ଗୋଟେ ସମାହାରରେ ଗାଁ ନାଁ ଭୂଷଣ୍ଡପୁର। ତାରି ଭିତରେ 12ଟି ପାହାଡ଼ ପର୍ବତ ମଧ୍ୟସ୍ଥଳରେ ଗୋଟେ 10 କିଲୋମିଟର ରେଡ଼ିଆନ୍ସର ଗୋଟେ ଜଙ୍ଗଲ ମଧ୍ୟରେ ମାଆଙ୍କର ଆବିର୍ଭୂତ ହେଇଛି। ବହୁ ବର୍ଷ ଧରି ଜଗନ୍ନାଥ ସଂସ୍କୃତିରେ ସଂଶ୍ଳିଷ୍ଟ ଉଗ୍ରତାରା ସଂସ୍କୃତି ସେ ଅନେକ ଥର ଏ ଅନ୍ଧାର ହେଇଯାଇଛି, ଜଙ୍ଗଲ ହେଇଯାଇଛି, ପୂଜା ପାଇନାହାନ୍ତି। ଆଦିବାସୀମାନେ ପୂଜା କରିଛନ୍ତି। ତାପରେ ମାଆଙ୍କର ପ୍ରଭାବ ବଢ଼ିଛି। ତାପରେ ଗଜପତି କପିଳେନ୍ଦ୍ର ଦେବଙ୍କ ସମୟରେ ଏହା ଉଦ୍ଧୃତ ହୋଇ ଏଥିରେ ବ୍ରାହ୍ମଣ, ତାନ୍ତ୍ରିକ ବ୍ରାହ୍ମଣ ପୂଜା କରିବା ପାଇଁ ପ୍ରତିଷ୍ଠିତ ତାନ୍ତ୍ରିକ ବ୍ରାହ୍ମଣ କରିଛନ୍ତି ଏବଂ ଗ୍ରାମ୍ୟ ଶାସନ ଯେଉଁ କରିଛନ୍ତି, ସବୁ ଗାଁ କରିଛନ୍ତି। କପିଳେନ୍ଦ୍ର ଦେବଙ୍କ ସମୟରେ ଜଣେ ବ୍ରାହ୍ମଣ, ଆମେ ଜଣେ ରହିଲୁ, ଆମ ପାଇଁ 16 ଶାସନ ବ୍ରାହ୍ମଣ ରହିଲେ, ଆମେ ପୂଜାରୀ ହିସାବରେ, ସେବକ ହିସାବରେ ରହିଲୁ। 16 ଶାସନ ବ୍ରାହ୍ମଣ କର୍ମକାଣ୍ଡ ପାଇଁ ରହିଲେ, ରୋଷେଇଆ ରହିଲେ, ଧୋବା ରହିଲେ, ହାଡ଼ି ରହିଲେ। ଏମିତି ଗୋଟେ ଗ୍ରାମ୍ୟ ଶାସନଟା ପରିକଳ୍ପନା ହେଲା ମାଆଙ୍କ ପାଇଁ।